2022ରେ ଆମର ନାଲକୋ ଦାମନଯୋଡ଼ିରେ ଗୋଟେ ରିପୋର୍ଟ ଆସିଲା ଯେ ଫେକ୍ ଜବ୍ କାର୍ଡ଼ ଏବଂ fake appointment letter, fake gate pass ଦେଇକରି ସେମାନେ ଲୋକଙ୍କୁ ପଠାଉଛନ୍ତି ଆମର ଏଠି ଚାକିରି କରିବା ପାଇଁ। ସେ ସଂକ୍ରାନ୍ତରେ ଆମର ଦାମନଯୋଡ଼ି ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ କିଏ ଏ ଲୋକ ସବୁ କରୁଛନ୍ତି, ଆମେ ତିନିଟା ଟିମ୍ କରିଥିଲି, ସୁନାବେଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ସେମିଳିଗୁଡ଼ା ଆଇଆଇସି। ତିନିଟା ଟିମ୍ କଲା ପରେ ଆମେ ୫ ଜଣଙ୍କୁ ଧରିଛୁ: ସୁଧୀର କୁମାର ଚୌଧୁରୀ, ସୁନୀଲ କୁମାର ଚୌଧୁରୀ, ସନ୍ତୋଷ କୁମାର ବରାଳ, କମଳ ମହାନ୍ତି, ଅଭିମନ୍ୟୁ ମିଶ୍ର। ତିନି ଜଣ ହେଉଛନ୍ତି ଭୁବନେଶ୍ୱରର, ଦୁଇ ଜଣ ହେଉଛନ୍ତି ରାୟଗଡ଼ାର। ୫ ଜଣଙ୍କୁ ଧରିଲା ପରେ ତାଙ୍କ ପାଖରୁ ସେମାନେ ଫେକ୍ ତିଆରି କରିଥିବା gate pass, appointment letter, printer, ଆପଣଙ୍କର କମ୍ପ୍ୟୁଟର, ଲାପଟପ୍ ଏବଂ ବିଭିନ୍ନ ଫର୍ମ ଏବଂ ପିଲାଙ୍କର ନେଇଥିବା ରେଜିଷ୍ଟର ଖାତା ସବୁଯାକ ତାଙ୍କ ପାଖରୁ ଆମେ ଜବତ କରିଛୁ। 21,000 ଟଙ୍କା ତାଙ୍କଠୁ ଜବତ କରିଛୁ। ହାରାହାରି 70 ଜଣଙ୍କ ପିଲାଙ୍କ ପାଖରୁ ଏହି ପ୍ରକାର ଠକାମି ଚାକିରି କରେଇଦେବା ଆଳରେ ସେମାନଙ୍କ ଠାରୁ ପଇସା ନେଇଛନ୍ତି। ଆଉ ସେମାନେ 17ଟି ଆପଣଙ୍କର ବିଭିନ୍ନ ନାମୀ ଦାମୀ କମ୍ପାନୀର ସବୁ ସିଲ୍ କରିକି ଫେକ୍ କାର୍ଡ଼ ତିଆରି କରି, fake job card, appointment letter ତିଆରି କରି ଏ ପିଲାଙ୍କୁ ଦେଉଥିଲେ। ବେକାର ଯୁବକ ଯୁବତୀମାନେ ତାଙ୍କର ପ୍ରଲୋଭନରେ ପଡ଼ି ଜଣକା 30ରୁ 40 ହଜାର ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଆମେ ତାକୁ ତଦନ୍ତ କରୁଛୁ। ଏ ତିନି ଜଣ ଯିଏ ହେଲେ ସନ୍ତୋଷ କୁମାର ବରାଳ, କମଳ ମହାନ୍ତି ଏବଂ ଅଭିମନ୍ୟୁ ମିଶ୍ର, ତିନି ଜଣ ହେଉଛନ୍ତି ଭୁବନେଶ୍ୱରର। ସେମାନେ ଭୁବନେଶ୍ୱରରୁ ଆସି ଏଠି ରହି, ହୋଟେଲରେ ରହି ବିଭିନ୍ନ ପ୍ରକାର ଫେକ୍ କାର୍ଡ଼ ତିଆରି କରି ଏବଂ ପିଲାଙ୍କୁ ଦେଇ ପଇସା ଠକି ୫ ଜଣ ନେଇଥିଲେ। ତାଙ୍କୁ ଆମେ ଆଜି ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତେଣୁ
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।